ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ସବୁବେଳେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ କାଲି ହେଉଛି ଯେଉଁ ଲଙ୍ଗ୍ ଭିଡ଼ିଓ ଛାଡ଼ିଥିଲେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି।
ସାଙ୍ଗମାନେ, ମୋ ମା ମୋତେ ଭିଡ଼ିଓ କରିତେ ଆଜି ଦେଲେନି ସ୍ୱାଗତ କଲେ, ତ ମୋ ମନ ବହୁତ କଷ୍ଟ ଅଛି। ମୋ ମା କହିଲେ ଯେ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି।
ମୁଁ ସବୁଦିନ ସାଙ୍ଗମାନେ ଚେଷ୍ଟା କରେ, ମୁଁ ଆଗତୁରା ଆପଣଙ୍କୁ ସ୍ୱାଗତ କିନ୍ତୁ ଗେଲି ଝିଅ କରେ, କିନ୍ତୁ ମୁଁ କହିଲି ଆଜି ମୁଁ କରିଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୋ ମା ସେକେଣ୍ଡ ଟାଇମ୍ ଆସନ୍ତି, ମୁଁ ଆଜି ସେକେଣ୍ଡ ଟାଇମ୍ ଆସିଛି। ତ ମୋ ମନ ବହୁତ କଷ୍ଟ, ମୋ ମା ମୋତେ ଦେଲେନି ଆଜି ସ୍ୱାଗତ କରତେ। ତ କାଲି ବହୁତ ସାରା କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, କିନ୍ତୁ କମ୍ ଦେଇଥିଲେ କାଲି। କାଲି କମେଣ୍ଟ ବହୁତ ଭଲ ପାଇବା ଦେଇଥିଲେ, କିନ୍ତୁ ଭ୍ୟୁ ବହୁତ କମ୍ ଦେଇଥିଲେ। ମାତ୍ର ଭ୍ୟୁ ସାଙ୍ଗମାନେ ଆପଣ 364 ମାତ୍ର ଭ୍ୟୁ।
400।
400 ବି ହେଇନାହିଁ।
400 ହେଇଛି।
ହେଇଛି।
ହଁ। କିନ୍ତୁ ବହୁତ ମନ କଷ୍ଟ ସାଙ୍ଗମାନେ, ଏତେ ସାରା କମ୍ ଭ୍ୟୁ ଆସୁଛୁ, ଭଲ ଲାଗୁନି ଟୋଟାଲି। କେଉଁ ଦିନ ଆପଣ ଏତେ ବହୁତ ସାରା ଭଲ ପାଇବା ଦେବେ ଆଉ
ତ ବହୁତ ସାରା କମେଣ୍ଟ ଲେଖିଥିଲେ।
ଆଉ ହେଉଛି ବହୁତ ମନ କଷ୍ଟ ହେଉଛି, କେଉଁଦିନ ସକ୍ସେସଫୁଲ୍ ହେବ, 100K ହେବ ଚାହିଁଛି, ଆଉ କେଉଁଦିନ ସିଲଭରର ପାଇବା ବୋଲିକି, ଫ୍ରେମ୍ ପାଇବା ବୋଲିକି ବହୁତ ମାନେ ଅପେକ୍ଷାରେ ଅଛେ। ଦେଖିଲା ବେଳକୁ ବହୁତ ଇଚ୍ଛା ହେଉନି ଆଉ ଭିଡ଼ିଓ ବନେଇବା ପାଇଁ, ମନ ବହୁତ କଷ୍ଟ ହେଉଛି। ଆଜି ମୁଁ ଇଚ୍ଛା ହେଉନି ଆଉ ଭିଡ଼ିଓ ବନେଇବା ପାଇଁ, ଭଲ ଲାଗୁନି, ଭ୍ୟୁ ଆସୁନି, ଭଲ ଲାଗୁନି, କ'ଣ କରିବା। ଦେଖିଲାକୁ ମୁଁ ଭାବୁଛି ଭାବୁଛି ମୋ ଭଉଣୀମାନେ ସମସ୍ତେ ଚାହିଁଥିବେ ଦିଦିଙ୍କର କେତେବେଳେ ଭିଡ଼ିଓ ଆସିବ।
ମନ କଷ୍ଟ।
ତ ସେଥିପାଇଁ ମୁଁ କହିଲି ନା, ଭିଡ଼ିଓ ନ କଲେ ଭଲ ଲାଗିବନି, ମୋତେ ହିଁ ଭଲ ଲାଗିବନି ଭିଡ଼ିଓ ନ କଲେ। ଖାଲି ଛାକ ପାକ ଡାକୁଥିବି କେତେବେଳେ ଗେଲିର ବାପା ଆସିବେ ଆଉ ଭିଡ଼ିଓ ବନେଇବା। ଆଉ ଗେଲିର ବାପା ଆସିସାରିଲେଣି ଦୋକାନରୁ। ଆଜି ସାଙ୍ଗମାନେ ବେପାର ନାହିଁ, ବହୁତ ମନ କଷ୍ଟ ତାଙ୍କର ବି। ଆଉ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ତ ଗେଲି ଝିଅ ପଢ଼ିକି ଆପଣମାନଙ୍କୁ ଶୁଣେଇବ କ'ଣ କ'ଣ ସବୁ ମୋ ଭଉଣୀମାନେ କମେଣ୍ଟ ଲେଖିଛନ୍ତି।
ମୁଁ ଟିକେ ଝିଅ ଦେହ ଖରାପ ବୋଲି ଦେଖିପାରୁନଥିଲି।
ହଁ, କିଛି କଥା ନାହିଁ ଲୋ ଭଉଣୀ, ତମ ହେଉଛି ବେବିର ଧ୍ୟାନ ନିଅ, ଗେଲି ଝିଅର ଧ୍ୟାନ ନିଅ, ଆଉ ହେଉଛି ସମୟ ପାଇନେ ଦେଖିବ ଆଉ କମେଣ୍ଟ ଲେଖିବ। ମୁଁ ତୁମ କମେଣ୍ଟ ଅପେକ୍ଷାରେ ଥିମି, ହେଲା।
ଆଉ ଲେଖିଛନ୍ତି ବହୁତ ବଢ଼ିଆ।
Thank you ଭଉଣୀ।
ଆଉ ରାନୀ ଦିଦି ବହୁତ ଦିନରେ କମେଣ୍ଟ
ସେ ତ କମେଣ୍ଟ ଲେଖିଛନ୍ତି। ଆଉ ରାନୀ ମୋର ଭଉଣୀ ଜଣକ କମେଣ୍ଟ ଲେଖିଛନ୍ତି କାଲି ଯେ ହେଉଛି ଦିଦି ମୁଁ ଓଡ଼ିଶା ଆସିଛି ଆଉ ହେଉଛି ଓଡ଼ିଶାରେ ରହିଛି, ଭିଡ଼ିଓ ଦେଖିପାରିନଥିଲି।
ଟିକେ ଭିଡ଼ିଓ ଦେଖିପାରିନଥିଲି।
ଭଉଣୀ, ତମେ ଓଡ଼ିଶାରେ ରହିବ ନା ହେଉଛି ପୁଣି ପଳେଇବ ତାମିଲନାଡ଼ୁ? ତ ଆଜିକା ଭିଡ଼ିଓରେ କମେଣ୍ଟ ନିଶ୍ଚୟ ଲେଖିବେ, ଆଉ ଆଜି ଓଡ଼ିଶାରେ ରହିବ ନା ତୁମେ ପଳେଇଯିବ? ଆଉ ତୁମ ପୁଅ ଦେହ ଆଉ ତମ ଦେହ ବହୁତ ଭଲ ଅଛି।
ତାଙ୍କ ଦେହ
ଠାକୁରଙ୍କ ଦ୍ୱାରା ସବୁବେଳେ ମୁଁ ପ୍ରାର୍ଥନା କରିମି ମୋ ଭଉଣୀ ଦେହ ସବୁବେଳେ ଭଲ ରଖନ୍ତୁ ଆଉ ଖୁସିରେ ରୁହ।
ଆଉ ସେଇ ଦିଦି ଯୋଉ ଲେଖିଛନ୍ତି, ମୁଁ ଚାହିଁକି ବସିଥାଏ ଭିଡ଼ିଓ କେତେବେଳେ ଆସିବ।
ହଁ, ତାଙ୍କ ନାଁ କ'ଣ ଟିକେ କହିଲୁ?
ଏଇଟା ନା ରାଜସ୍ମିତା।
ରାଜସ୍ମିତା ଭଉଣୀ, ମୁଁ ବି ତମ କମେଣ୍ଟକୁ ସବୁବେଳେ ଅପେକ୍ଷା କରିଥାଏ, କେତେବେଳେ ମୋ ରାଜସ୍ମିତା ଭଉଣୀ ଆଉ କମେଣ୍ଟ ଲେଖିବେ, ମୁଁ ଆଉ ପଢ଼ିମି ଆଉ ମନ ବହୁତ ଖୁସି ହେବ। ତ ହେଉଛି ମୁଁ ସଙ୍ଗେ ସାଙ୍ଗେ ହିଁ କାଲି ମୁଁ ଧରିଥିଲି ମୋବାଇଲଟା ଆଉ ତୁମର କମେଣ୍ଟ ଆସିଲା, ମୋତେ ବହୁତ ଭଲ ଲାଗିଲା କମେଣ୍ଟ ପଢ଼ିକି, ଆଉ ସଙ୍ଗେ ସାଙ୍ଗେ ହିଁ ରିପ୍ଲାଏ ଦେଲି। ଆଉ ସବୁବେଳେ ତୁମ କମେଣ୍ଟକୁ ମୁଁ ଅପେକ୍ଷା କରିଥାଏ, କେତେବେଳେ ମୋ ଭଉଣୀ କମେଣ୍ଟ ଲେଖିଛନ୍ତି।
ଆଉ ଜଣେ ଖୁସି ଦିଦି ଲେଖିଛନ୍ତି, ମୁଁ ମାଛ ଖାଏନି।
କ'ଣ ପାଇଁ ଲୋ ମୋ ଗେଲି ଝିଅ, ମାଛ କ'ଣ ପାଇଁ ଖାଅନି ତମେ? ଆଜି କମେଣ୍ଟରେ ଲେଖିବ କ'ଣ ପାଇଁ ଏତେ ଘୃଣା, କ'ଣ ପାଇଁ ମାଛ?
ଆଉ ସେ ଘରକୁ ଆସିଛନ୍ତି।
ଚିକେନ ଖାଇବନି, ମାଛ ଖାଇବନି, ଆଉ କ'ଣ ଖାଅ ତମେ? କ'ଣ ଖାଅ? ତମର ଫେଭରେଟ୍ କ'ଣ ଆଜି ଲେଖିବ।
ମା, ମୁଁ ହୋଲି ପାଇଁ ଘରକୁ ଆସିଛି।
ଘରକୁ ଆସିଛ ହୋଲି ପାଇଁ, ଭଲ କଥା। ବହୁତ ଦିନ ପରେ ଆସିଛ ଆଉ ବହୁତ ମଜାମସ୍ତି କରୁଥିବ ନୁହଁ? କହିବ ଆଜି।
ଆହୁରି କମେଣ୍ଟ ଲେଖିଛନ୍ତି ସେମ୍, ତ ଭିଡ଼ିଓଟା ଟିକେ ଲେଟ୍ରେ ଦେଖିଲି।
କିଛି କଥା ନାହିଁ ଲୋ ଗେଲି ଝିଅ, କିନ୍ତୁ ତମେ ଦେଖିନେ କ'ଣ ହବ, ରିପ୍ଲାଏ ତ ଦେଇଛ ନା, କମେଣ୍ଟରେ ଦେଇଛ। ମୁଁ ଭାବୁଥିଲି କାଲି ମୋ ଝିଅର କାହିଁକି ଆସୁନି କମେଣ୍ଟଟା, କାହିଁକି ଆସୁନି, ସବୁବେଳେ ଅପେକ୍ଷା କରିଥାଏ ମୋ ଗେଲି ଝିଅର କ'ଣ ପାଇଁ କମେଣ୍ଟ ଆସୁନି। ତ ଟିକେ ଲେଟ୍ ଆସିଲା, କ'ଣ ପାଇଁ ଆସୁନି। ପରଦିନ ବହୁତ ଲେଟ୍ ଲେଖିଥିଲ, ରାତିରେ ଲେଖିଥିଲ, ମୁଁ ବି ଦେଖିପାରିନଥିଲି, ଶୋଇଯାଇଥିଲି। ଆଉ କାଲି ବି ବହୁତ ଲେଟ୍ରେ, ଆଜି ସକାଳେ ହିଁ ରିପ୍ଲାଏ ଦେଇଛି।
ଆଉ ସାଗରିକା ଦିଦି ଲେଖିଛନ୍ତି very sweet.
Very sweet, thank you ଭଉଣୀ।
ଆଉ ଜଣେ ଲେଖିଛନ୍ତି, ଦିଦି ତମ ଘର କୋଉଠି? ଆପଣ ବହୁତ ଭଲ ଦିଦି, ତମ ଭିଡ଼ିଓ ମୋ ଝିଅ ବହୁତ ଭଲ ପାଉଛି ସେ। ମୁଁ ମୋ ଘର ସବୁବେଳେ ତମ ଭିଡ଼ିଓ ଦେଖୁ ମୋ ଝିଅ ଆପଣଙ୍କୁ ସୁନା ଦିଦି ଡାକୁଛି।
Thank you, thank you, thank you, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ମୋତେ ପଢ଼ିକି ତୁମ କମେଣ୍ଟ ବହୁତ ଭଲ ଲାଗିଲା। ଆଉ ମୋ ତରଫରୁ ପୁରା ଭଲ ପାଇବା ତୁମ ଗେଲି ଝିଅକୁ ଆଉ ତୁମକୁ ବି। ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ହେଉଛି
ଆଉ ଯୋଉ ଲେଖିଛନ୍ତି ଭାଗ୍ୟଶ୍ରୀ ଦିଦି, ଭାଇ ବହୁତ ଲାଜ କରିଛନ୍ତି।
ଭାଇ ସବୁଦିନେ ନାଜୁକୁଳା, ଆଜି ବୋଲିକି ନୁହେଁ, ମୁଁ ଯୋଉ ଦିନଠୁ ବାହା ହେଇକି ଆସିଲିଣି ସବୁଦିନେ ହିଁ ଭାଉଜ ନାଜୁକୁଳା, ମାନେ ଭାଇ ନାଜୁକୁଳା, ମାନେ କ'ଣ କହିବି।
ମା କାଲି ଠିକ ସେ କମେଣ୍ଟ ପଢିକି ଦେଇନାହାନ୍ତି। ତ ବଡ଼ ଦିଦି, ଆପଣ କମେଣ୍ଟ ଠିକ ସେ ପଢିନାହ, ମୁଁ ଆପଣଙ୍କୁ ମୋର ବଡ଼ ଦିଦି କରିବା ପାଇଁ ଚାହୁଁଛି।
ସରିଲା ଭଉଣୀ, ଆପଣଙ୍କର ଟିକେ ଲେଖାଟା ହେଉଛି ଯେଉଁ ମୁଁ ସ୍ପେଲିଂଟା ମାନେ କରିବାଟା, ମାନେ ପଢ଼ିବାଟା ଟିକେ ମୋର ଇଏ ହେଇଗଲା। ମୁଁ ଭାବିଲି ବଡ଼ ଭଉଣୀ, ସାନ ଭଉଣୀ ଜାଗାରେ ବଡ଼ ଭଉଣୀ ବୋଲି କହିଦେଲି, ସରି। ଆଉ ତୁମେ ମୋର ସାନ ଭଉଣୀ, କ'ଣ ତା ନା, ତାଙ୍କ ନାଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ଭଉଣୀ।
ହଁ।
ଭାଗ୍ୟଶ୍ରୀ ଭଉଣୀ, ସରିଲ ଭଉଣୀ, ମୋ ସାନ ଭଉଣୀ ତମେ ହେଲା, ମୁଁ ତମର ବଡ଼ ଭଉଣୀ।
ଆଉ ହଉଛି ସେ ଲେଖିଛନ୍ତି ଯେ ବଡ଼ ଦିଦି, ଆପଣଙ୍କ କମେଣ୍ଟ ଠିକ୍ସେ ପଢ଼ିନାଅ, ମୁଁ ଆପଣଙ୍କୁ ମୋର ବଡ଼ ଦିଦି କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଦିଦି ଡାକିବି, ଆପଣ ମୋତେ ମୋ ନେମ୍ରେ ଡାକିବି।
ହଉ, ଭାଗ୍ୟଶ୍ରୀ ଭଉଣୀ, ମୋ ସାନ ଭଉଣୀ ଆଉ ମୋ ଗେଲି ଭଉଣୀ।
ମୁଁ ଆପଣଙ୍କ ଝିଅକୁ ଆଉ ଭାଇ, ମୁଁ ଆପଣଙ୍କ ଝିଅକୁ ଆଉ ଭାଇଙ୍କୁ ଦେଖିଛି, ହେଲେ ମୋର ଟିକେ ମନେ ପଡୁନି।
କୋଉଠି ଦେଖିଥିବ, ଆଉ କୋଉଠି ଦେଖିଥିବ ଯଦି ତାହେଲେ ଆଜିକା କମେଣ୍ଟରେ ଲେଖିବ। ଆଉ ହେଉଛି ଭାଗ୍ୟଶ୍ରୀ ମୋ ସାନ ଭଉଣୀ, ଆଉ ଟିକେ କହିଦେଲି ବଡ଼ ଭଉଣୀ ବୋଲିକି, ମାନେ ସ୍ପେଲିଂଟା ମୁଁ ଭୁଲ ପଢ଼ି ଦେଇଥିଲି, ଆଉ ବ୍ୟସ୍ତ ଭିତରେ ଟିକେ ମୁଁ ପଢ଼ି ଦେଇଥିଲି, ସେଥିପାଇଁ ମୁଁ କହିଦେଲି ବଡ଼ ଭଉଣୀ ବୋଲିକି। ଆଉ ତୁମେ ମୋର ସାନ ଭଉଣୀ। ଆଉ ତମ ଦେହ କେମିତି ଅଛି, ଭଲ ଅଛି କି କ'ଣ ଅଛି, ଆଜି କମେଣ୍ଟରେ ଲେଖିବ। ଆଜି ରୋଷେଇ ତମର କ'ଣ ହେଇଥିଲା, କ'ଣ ଖାଇଥିଲ, ନିହାତି ଲେଖିବ ହେଲା। ମୁଁ ଆଜି ତମ କମେଣ୍ଟ ଅପେକ୍ଷାରେ ରହିଲି, ସବୁବେଳେ ଭଉଣୀମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ଆଉ ମୋର ସେଇ ଭଉଣୀ, ଯେଉଁ ଭଉଣୀ ବେବି ଅଛି ତାଙ୍କର ହେଇଛି, ମୁଁ ତାଙ୍କ କମେଣ୍ଟକୁ ସବୁବେଳେ ଅପେକ୍ଷା କରିଥାଏ, କିନ୍ତୁ ତାଙ୍କ ବେବିଟା ଟିକେ ହଇରାଣ କରୁଛି, ଗେଲି ଝିଅଟା ଛୋଟ ଛୁଆ କାନ୍ଦୁଥିବ, ସେଥିପାଇଁ ବ୍ୟସ୍ତରେ ସେ ଭିଡ଼ିଓ ଦେଖିପାରୁନାହାନ୍ତି ଆଉ କମେଣ୍ଟ ଲେଖିପାରୁନାହାନ୍ତି। ତ କିଛି କଥା ନାହିଁ, ତମେ ଯେତେବେଳେ ଦେଖିବ ଲେଖିବ ନା। ତ ଏତେ ସୁନ୍ଦର କମେଣ୍ଟ ସମସ୍ତେ ଲେଖିଥିବାରୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଢେର ସାରା ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବହୁତ ସାରା
ଆଉ ହେଉଛି
ଚାଲନ୍ତୁ ଆଜି ଷ୍ଟାର୍ଟ କରିବା।
ତ ଆଜି ହେଉଛି ଆମର କ'ଣ?
ତ ମାଙ୍କର ବହୁତ ହାତ ହେଲାଣି, ମୁଁ ଧରିବି କି?
ବୁଧବାର ଅଛି ଆଜି, ଆଉ ବୁଧବାର ଅଛି ଆଜି। ଆଉ ହେଉଛି ଆମର ସବୁ, ମୁଁ ଏଥରକ ଆଇଁଷ ଆଜି ଖାଇମି। ଆଜି ସବୁ କ'ଣ ହେଇଛି? ମୁଁ ତ ଆଇଁଷ ଖାଇମି। ଆଜି ସବୁ ଆଉ କ'ଣ ରୋଷେଇ ହେଇଛି? ରୋଷେଇ ସାଙ୍ଗମାନେ ସରିଗଲାଣି, ଆଜି ରୋଷେଇ କରିବା ପାଇଁ କିଛି ନାହିଁ। ଆଉ ଆପଣ ତ ଜାଣିଛନ୍ତି, 4ଟା ହେଲେ ଆମର ଭିଡ଼ିଓ ଷ୍ଟାର୍ଟ ହେବ।
ଆଜି ଖାଲି ଖାଇବା।
ଆଉ ଭାଇ ଆସିଲେ ଦୋକାନରୁ ଷ୍ଟାର୍ଟ କରିବା ଆମେ ଭିଡ଼ିଓ। ଆଉ ସେଥିପାଇଁ ଟିକେ ଭିଡ଼ିଓ ବହୁତ ଲେଟ୍ରେ ଯାଉଛି ଭଉଣୀ, ସେଥିପାଇଁ ବହୁତ ସାରା ସରି, ସରି, ସରି। କାହିଁକି ନା ହେଉଛି ମୁଁ 4ଟା ବେଳେ ହିଁ ଭିଡ଼ିଓ ବନାଏ, 4ଟା 3:30 ଏମିତି ଭିଡ଼ିଓ ବନାଏ। ଆଉ ଆମର ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି ଅପଲୋଡ଼ ହେବାଟା, ଆଉ ସେଥିପାଇଁ ଟିକେ ଭିଡ଼ିଓ ଯାଉଛି ଲେଟ୍ର। କ'ଣ କରିମି, ଦିନ ସାରା କାମ, ଆପଣ ଜାଣିଛନ୍ତି ଆମର ଗୁପଚୁପ୍ ଘର କେତେ କାମ। ଆଉ ଛୋଟ ଛୋଟ ଗୁଳାକୁ ଗୁପଚୁପ୍ କରିକି ବେଲିକି ଭାଇକି ବିଦା କରିକି ଏମିତି। ଆଉ ହଉ, ଭାଇ ଆସିକି ତ କହିଲେ ତମେ ଭିଡ଼ିଓ ଷ୍ଟାର୍ଟ। ମୁଁ କହିନି ଆଜି, ମୁଁ କହିନି ଗୋଟେ କାମ କର, ତମେ ଆଜି ଭିଡ଼ିଓଟେ କର। ନା, ମୁଁ କରିମିନି, ତୁମେ କର। ତମେ ତ କ'ଣ ପାଇଁ ଲାଜ ଲାଗୁଛନ୍ତି? ଆଜି ପଚାରିବା ଭାଇଙ୍କୁ, ଚାଲନ୍ତୁ, କାହିଁକି ଏତେ ଲାଜ କରୁଛନ୍ତି, ତ କ'ଣ କରୁଛନ୍ତି?
ଦେଖିପାରୁଥିବେ ମୋ ବାପା ଏପଟେ କ'ଣ କରୁଛନ୍ତି।
ତ ବାଇଗଣ ଗଛ ମୂଳର ଆସିକି ବସିଗଲେ ଏଇ ଗେଲିର ବାପା। ଆଜି ପଚାରିବା ଗେଲିର ବାପାକୁ, ଭାଇ କ'ଣ ପାଇଁ ଲାଜ କରୁଛନ୍ତି? ହଇ ହ।
ହଇ, ଶୁଣୁଛ ନା? କୁହ, ହଁ କୁହ ନା।
କ'ଣ ପାଇଁ ଲାଜ କରୁଛ? କ'ଣ ପାଇଁ କହିଲ? ଏତେ ଲାଜ କ'ଣ ପାଇଁ? ଲାଜ କିସ? ତମେ ତ ଲାଜ କରୁଛ ଆଉ ଭଉଣୀମାନେ ମୋର କହୁଛନ୍ତି ଆଉ। ହେ ହଁ, ଲାଜ କରୁଛ ତମେ। ଆଉ ଲାଜ କରୁଛ କ'ଣ ପାଇଁ କୁହ ଆଜି? ହଁ, ତମେ ତ ଲାଜ କରୁଛ ଆଉ। ତ ସାଙ୍ଗମାନେ, ଆମର ହେଉଛି ଭାଇ ସେମିତି ସବୁଦିନେ, ମୁଁ ବାହା ହେଇକି ଯେତେବେଳେ ଆସିଲି, ବିଶ୍ୱାସ କରିବେନି ଆପଣ, ଗୋଟେ କଥା କହିବି ଆପଣଙ୍କୁ, ସିକ୍ରେଟ କଥାଟା କହିଦେଉଛି, ଶୁଣିନେ। ତ ମୁଁ ଯେତେବେଳେ ବାହା ହେଇକି ଆସିଲି, ତ ଭାଇ ଆଙ୍କର ତ ଚାରି ଭାଇ ଅଛନ୍ତି। ମୋ ଶାଶୁଙ୍କର ନାହିଁ ଝିଅ, ଚାରିଟା ପୁଅ ଜନ୍ମ କରିଛନ୍ତି।
ଆଉ ଇଏ ହେଉଛି, ମୁଁ ହେଉଛି ସାନ ମଝିଆ, ମୋ ଉପରେ ଦୁଇ ଜଣ ବଡ଼ ଅଛନ୍ତି। ମୁଁ ସାନ ମଝିଆ, ଆଉ ଜଣେ ତଳେ ଅଛନ୍ତି। ତ ଗୋଟେ ଗୋଟେ ଫର୍ମାରେ ଦେଖିବା ପାଇଁ, ବୁଝିପାରୁଛନ୍ତି ନା? ଦେଖି ହେଉଛି ଯେତେବେଳେ ମୋ ବାହାଘର ଠିକ୍ ହେଲା, ଲଗନ ଧରା ହେଇ ସରିଗଲା, ଦେଖିତେ ଯାଇଥିଲେ ଗେଲିର ବାପା। ତାପରେ କ'ଣ ହେଲା ନା ହେଉଛି ଦେଢ଼ଶୁର, ଦୁଇଟା ଦେଢ଼ଶୁର ଗଲେ, ଦେଉର ଗଲେ। ଆଉ ଗେଲିର ବାପା ତ ମୁଁ ଆଗରୁ ଦେଖିଥିଲି ଲଗନ୍ଧରା। ମାନେ ଲଗନ୍ଧରାକୁ ସମସ୍ତେ ଗଲେ, ଗେଲିର ବାପା ତ ଯାଆନ୍ତିନି, ସେତେବେଳେ ଯାଉନଥିଲେ। ଏବେ ସବୁ ସିଷ୍ଟମ୍ ହେଇଗଲାଣି ଯିବା ପାଇଁ। ଆଉ ଲଗନ୍ଧରାକୁ ଆଗରୁ କ'ଣ ହେଲା ନା ସବୁ ଦୁଇଟା ଦେଢ଼ଶୁର ଆଉ ଦେଉର ଯାଇଥିଲେ, ଆଉ ହେଉଛି ଗେଲିର ବାପା ଯାଇନଥିଲେ। ମୁଁ ଗେଲି ବାପା ଆଗରୁ ଦେଖିଥିଲି। ସେ ଗୋଟେ ଫର୍ମା। ମୁଁ କହିଲି, ଏମାନେ ତ ସମସ୍ତେ ଦୁଷ୍ଟନ୍ତି, ମୋ ସ୍ୱାମୀ କୋଉଟା ଚିହ୍ନିବି ମୁଁ? ମୋ ସାଙ୍ଗମାନେ ଯୋଉ ଚାରି ପାଞ୍ଚ ଜଣ ଥିଲେ, କହିଲେ ହଉଛି ଲୋ, ହଉଛି ଲୋ ହଇ, ତ ସବୁ ଦୁଷ୍ଟନ୍ତି, ଗୋଟେ ଭାଇ, ଚାରି ଭାଇ ତ ଏକା ପ୍ରକାର ଦୁଷ୍ଟନ୍ତି, ତ ସ୍ୱାମୀ ବୋଲିକି କୋଉଟା ଚିହ୍ନିବୁ? ତ ସ୍ୱାମୀ ଜାଗାରେ ଦେଢ଼ଶୁର ଘର ବୁଝ କହିକି ହସି ହସି ସାଙ୍ଗମାନେ ପେଟ ବଥା। ତ ସେଇଦିନଠୁ ମୁଁ କହେ, ତାପରେ ମୁଁ ଚିହ୍ନି ନେଲି ଆଙ୍କର, କାହିଁକି ନା ଇଏ ହେଉଛି ଟିକେ ଆଙ୍କର ଟିକେ ନିଶଟା ହେଉଛି ଟିକେ ବଡ଼ ନିଶୁଆ ଇଏ ଟିକେ, ଆଉ ସେଇଠୁ ଜାଣିନି ଏଇଟା ହେଉଛି ମୋ ବର। ତ ହେଉଛି ଆଉ ଯେତେବେଳେ ଆସିଲି ବାହା ହେଇକି, ସେତେବେଳେ ସେଇଦିନଠୁ ଲାଜୁଆ। ତ ହେଉଛି ଫାଷ୍ଟ ଫାଷ୍ଟ ମାନେ ମାସେ ଏକାଥରେ ଦେଢ଼ ମାସ ଯିବ ଯେମିତି ପର ଲୋକଟେ କଥା ହେଲାନି। ତାପରେ ମିଶିଗଲା ପରେ ତାପରେ ଯାଇକି ମୋ ସାଙ୍ଗରେ କଥା ହେଲେ ସବୁଦିନ ତାଙ୍କର। ମାନେ ମୁଁ ବାହା ହେଇକି ଆସିଲା ଠାରୁ ଲାଜୁକୁଳା। ଆଉ ଯେବେ ମୁଁ ଭିଡ଼ିଓ ହେଉଛି ୟୁଟ୍ୟୁବ୍ କାଢ଼ିଲି ଭିଡ଼ିଓ, ତୁମେ ଯାହା କଥା ହବ, ମୋତେ କିଛି କହିବନି କହିତେ। ଆଉ ଯେତେବେଳେ ବି କଥା ହୁଅନ୍ତି, ବହୁତ କଷ୍ଟରେ ହିଁ କଥା ହୁଅନ୍ତି। ଆଉ ତ ଆପଣ ତ ଦେଖୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଲଗେଇଥିଲି, ଆମେ ତ ଲଗେଇଥିଲେ ଦେଢ଼ ମାସ କାନ୍ଧରେ ହବ ଗଛ। ଆଉ ଏବେ ବାଇଗଣ ଗଛ ଲଗେଇଥିଲି, ଆଉ ବାଇଗଣ ଗଛ ହିଁ କେତେ ବଢ଼ିଲାଣି ଦେଖନ୍ତୁ, ବଢ଼ିକି ବାଇଗଣ ଧଇଲାଣି, ମାନେ ବାଡ଼ି ବାଇଗଣ। ତ ଗେଲିର ବାପା ଆସିକି ଲାଗିଗଲେଣି ବାଇଗଣ।
ଲାଜକୁଳା।
ବାଇଗଣ ହେଇଗଲାଣି।
ଲାଜକୁଳା।
ଆଉ ସବୁ ବାଇଗଣ ଗଛରେ ସବୁ ବାଇଗଣ ଧଇଲାଣି ସାଙ୍ଗମାନେ। ଚାଲିଏ ଏପଟେ ଭିତରକୁ
କିଏ ଯିବି, ମୁଁ ଏଇଠି ଅଛି।
ବସିଆ। ତ ସାଙ୍ଗମାନେ, ସବୁ ବାଇଗଣ ସବୁ କଷି ନାଗିଲାଣି, ଦେଖିପାରୁଥିବେ ବାଇଗଣ ସବୁ କଷି ନାଗିଲାଣି, କେମିତି ସବୁ ବାଇଗଣ ହେଇ, ଆଉ ଛୋଟ ଛୋଟ ହିଁ ବାଇଗଣ ହେଇଛି, ଆଉ ସବୁ କଷି ନାଗିଲାଣି ବାଇଗଣ। ଆଉ ଏପଟରେ ସବୁ ବାଇଗଣ ହେଇ ସବୁ କଷି ନାଗିଛି, ବହୁତ ବାଇଗଣ ଧରିଛି। ଏପଟରେ ବାଇଗଣ ସବୁ କଷି ଲାଗିଛି ହେଇ। ତ ବାଇଗଣ ଏବେ ବାଡ଼ିର ହେଇଗଲାଣି। ଆଉ ନଉଟିଆ ଶାଗ ତ ପଡ଼ିଛି ବାଇଗଣ ଆମର ବାଡ଼ିରେ। ଆଉ ହେଉଛି ବାଇଗଣ ମାନେ ଦେଶୀ ବାଇଗଣ ଚଟୁଣି ଆଉ ନଉଟିଆ ଶାଗ ଖଡ଼ରା ନା, ତ ଗେଲି ବାପାର ବହୁତ ପସନ୍ଦ।
ପଖାଳ।
ଆଉ ତାଙ୍କର ଆଉ କାହିଁକି ଆପଣ କହୁଥିବେ, ଗଡ଼ିଆର ମାଛ ଅଛି, ମାଛ ଦିଟା ଧରି ଆଣିବେ, ଆଉ ହେଉଛି ନଉଟିଆ ଶାଗ ଖଡରା ଆଉ ବାଇଗଣ ଚଟୁଣି, ତା ସାଙ୍ଗରେ କଷେ ପଖାଳ ଆଉ ନା। ତ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ରୋଷେଇ ହେଇଛି ଆମର ଦେଖିବେ ଆପଣ। ମୁଁ ଆଜି ଆଇଁଷ ଖାଇବି, କିନ୍ତୁ ଆଇଁଷ କ'ଣ ହେଇଛି ସବୁ ଆଇଁଷ ଜିନିଷ ଆଜି ସାଙ୍ଗମାନେ ଗୋଟେ ସ୍ପେଶାଲ ଜିନିଷ ହେଇଛି, ସେଟା ହେଉଛି ଗେଲି ଝିଅ ବନେଇଛି। ହେଁ।
ନା।
ହଁ, ତ ସ୍ପେଶାଲ ବନେଇଛି ଗେଲି ଝିଅ, ସେଟା ବି ଆପଣ ଦେଖିବେ। ଆଉ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା।
ମାଛ ପୁରା ଆମର ଆଇଟମ୍ ହେଇଛି। ଏଇଟା ମାଛ ଭଜା, ଆଉ ଏଇଟା ପତୁଆ, ଏଇଟା ମାଛ ଝୋଳ, ସୋରିଷ ଦେଇକି ହିଆ ହେଇଛି। ଆମ ମା ଏପଟେ ଆସିଲେଣି, ବାପା ଯାଇଛନ୍ତି ହାତ ମୁହଁ ଗୋଟେ ଧୋଇତେ। ଆଉ ଆମର ଆଜି ଏଇଟା ମା କ'ଣ ଟିକେ କରାହେଇଛି ଏଇଟା?
ଏଇଟା ସ୍ପେଶାଲ ହେଇଛି ସାଙ୍ଗମାନେ, ପତର ପୋଡ଼ା। ତ ଗେଲି ଝିଅର ଖାଇବା ପାଇଁ ମନ ହେଲା, ମା ପତର ପୋଡ଼ା ଆଜି ବନା। ତ ପତର ପୋଡ଼ା ଆଜି ମୁଁ ବନେଇଛି। ମାନେ କେଉଁମାନଙ୍କୁ ମୋର ଭଲ ପାଆନ୍ତି ଭଉଣୀମାନେ ପତର ପୋଡ଼ା, ମାଛ ପତର ପୋଡ଼ା, ତ କମେଣ୍ଟରେ ଲେଖିବେ। ତ ମୁଁ ପତ୍ର ପକେଇଥିଲି ଆଉ ହେଇଗଲାଣି। ତ ପତ୍ରଟା କାଢ଼ିବ। ତ ମାଛଟା କେମିତି ହେଇଛି? ତ ଏମିତି ପତ୍ର ପୋଡ଼ା କେଉଁମାନେ ଖାଇବା ପାଇଁ ଭଲ ପାଆନ୍ତି? ମୋତେ ଗେଲିର ବାପା ସବୁବେଳେ କହନ୍ତି ମାଛ ପତ୍ର ପୋଡ଼ା କରିବ। ଏଇଟା ଶିଳା ମାଛରେ ପତ୍ର ପୋଡ଼ା ହେଇଛି। ତ ମୁଁ କରିପାରେନି ସବୁବେଳେ, ଆମ ଶାଶୁ ସବୁବେଳେ ବନାନ୍ତି ପତ୍ର ପୋଡ଼ା ପତୁଆ। ଗେଲିର ବାପା ସେପଟେ ଆସିଲେଣି।
ଆଜି ବଢ଼ିଆ ଜିନିଷ ହେଇଛି ଆଜି।
ବଢିଆ ଜିନିଷ ମନ ଲାଗିକି ପୁରା ହେଇଛି। ଏଇଟା ଗେଲି ଝିଅ ବନେଇଛି।
ତାହେଲେ ବଢିଆ ବନେଇଥିବ, ବଢିଆ ବାସ୍ନା ଆସୁଛି। ପତ୍ରପୋଡ଼ା ବାସ୍ନା, ପତୁଆ ବଢିଆ ବାସ୍ନା, ବଢିଆ ବାସ୍ନା।
ହେଁ।
ବଢିଆ ବାସ୍ନା, ଦେଖି ଦିଅନ୍ତୁ ଟିକେ।
ତ କେଡ଼େ ସୁନ୍ଦର ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ନୂଆ ଜିନିଷ ଆଜି ଗୋଟେ ହେଇଛି, ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା। ତ କୋଉମାନେ ମୋର ଭାଇ ଭଉଣୀମାନେ ଖାଇବା ପାଇଁ ଭଲ ପାଆନ୍ତି, ନିଶ୍ଚୟ ଆଜି କମେଣ୍ଟରେ ଲେଖିବେ। ଆପଣ କମେଣ୍ଟ ଅପେକ୍ଷା ରହିଲି, ସଙ୍ଗେ ସଙ୍ଗେ ହିଁ ରିପ୍ଲାଇ ଦେବି। ତ କୋଉମାନେ ଭଲ ପାଆନ୍ତି, ତ ଆଜି ଟେଷ୍ଟ କରି ଗେଲିର ବାପା କହିବେ ଆଉ ନା। ତ ଗେଲି ଝିଅଟା ବନେଇଛି ସାଙ୍ଗମାନେ, ନା ଗେଲି ଝିଅ?
ହଁ।
ହେଁ।
ହଁ, ନା ସାଙ୍ଗମାନେ, ମୋ ମା ଏଟା କରିଛନ୍ତି, ମୁଁ ଏଇଟା କରିପାରିବିନି।
କାହିଁକି? ଗେଲି ଝିଅ ଖାଇବା ପାଇଁ କହିଲା ଆଉ ମୁଁ ବନେଇଛି ନା।
ହଁ।
ଗେଲି ଝିଅ ବି ଟିକେ ସହଯୋଗ କରିଛି, ଦି ଜଣ ହେଇକି କରିଛେ ନା।
ହୁଁ। ତ ମୋ ବାପା ଭାତ ଖାଇବେ ଏବେ। ତ ପତ୍ର ପୋଡ଼ା ଖାଇ କହିବେ କେମିତି।
ଆସ ସାଙ୍ଗମାନେ, ଆଜି ଖାଲି ଆଇଁଷ ଭାତ ଖାଇବା।
ଆଜି ଖାଲି ସାଙ୍ଗ ମାଛ ଉପରେ, ମାନେ ମାଛ ଶିଳା ମାଛର ହଉଛି ବେସର ଦେଇକି ରସା ରସା ହେଇଛି, ଝୋଳ ହେଇଛି। ଆଉ ଦେଶୀ ମାଛ ଆମର ଚଡ଼ଚଡ଼ା ହେଇଛି, ଭଣ୍ଡା ପତୁଆ ହେଇଛି, ମାଛ ପତୁଆ ହେଇଛି। ଆଜି ହଉଛି ଏତିକି ଆଇଟମ୍, ମାନେ ମାଛ ଉପରେ ଆଜି ସାଙ୍ଗମାନେ ହେଇଛି। ତ ଆଜିକା ଟେଷ୍ଟ କେମିତି? ଆଜି ମୁଁ ତ ଏତେ ଦିନ ପରେ ଆଇଁଷ, ମାନେ ବହୁତ ଦିନ ପରେ ଆଇଁଷ ଖାଉଛି, କେମିତି ଲାଗିବ ନା?
ଥାଉ, ହେଇଯିବ ଭାତ, ସେତିକି ଥାଉ।
ଆଗେଲି ଝିଅ।
ଯାଉଛି। ତ ଗେଲି ଝିଅ ନାକି ଥାଳି ଆପଣ ଦେଖିପାରିବେ, ଦେଖିବେ ଆପଣ ହେଇ ଥାଳି ଗେଲି ଝିଅ ପାଇଁ। ଏଇ ମୋ ଥାଳି ଏସବୁ ମୋ ବାପା ଆଜି ବାଢ଼ି ଦଉଛନ୍ତି ମାନେ।
ଆଉ ସବୁଦିନ ତୁ ବାଢ଼ି ଦଉଛୁ, ନହେଲେ ମୁଁ ଆଜି ବାଢ଼ି ଦେନି। କ୍ଷତି କିସ ହେଲା ଲୋ ମା?
ଖୋଇଦନ ଟିକେ ଗେଲି ଝିଅକୁ।
ଆଉ ଖୁସି ଝିଅ ଆସୁ, ମୋ ଦି ଝିଅକୁ ଏକାଥର ଖୋଇଦେମି ଆଉ।
ଖୁସି ଝିଅ ଚାହିଁଛି, ବାପା କାହିଁ କମେଣ୍ଟ କରୁନାହାନ୍ତି?
କଥା ହଉନାହାନ୍ତି କାହିଁକି?
କଥା ହଉନାହାନ୍ତି କାହିଁକି? ତ ଗେଲି ଝିଅ ସବୁବେଳେ ବାପା କହନ୍ତି, ଖୁସି ଝିଅ ମୋ ପାଇଁ ଆଜି କ'ଣ ଲେଖିଛି କହନ୍ତି ବାପା। ମୋ ପାଇଁ କିଛି ଲେଖିଛି ନା ଖୁସି ଝିଅ? ମୁଁ ତମେ ତ କଥା ହଉନ ଖୁସି ଝିଅ ସାଙ୍ଗରେ, କ'ଣ ଲେଖିବ ସିଏ? ନା ମୁଁ କ'ଣ କଥା ହେମି?
ତ ଖାଇବା।
ହଁ।
ଖୁସି ଝିଅ ହୋଲିକି ଆସିছে ମାନେ ବହୁତ ରଙ୍ଗ ଖେଳିବେ ଆଉ।
ହଁ, ବହୁତ ଖୁସି।
ଆମ ଘରକୁ ଆସ, ଖେଳିବା ହୋଲି।
ହଁ।
ତ ସ୍ପେଶାଲ କରିକି ପତ୍ର ପୋଡ଼ା।
ସେ ବାଲେଶ୍ୱର ଆସନ୍ତି, ନେଇ ଆସିବା।
ଆଜି ପତ୍ର ପୋଡ଼ା କେମିତି ଲାଗିବ?
ବାଲେଶ୍ୱର ଅଛନ୍ତି ସିଏ।
ହଁ, କହିନେ ଯିବା।
ତମେ କୁହ, ଆଜି କମେଣ୍ଟରେ କୁହ, ଆମେ ତମକୁ ନେଇତେ ଯିବା। ବାପା ଖାଇକି ଷ୍ଟାର୍ଟ କଲେଣି ଫାଷ୍ଟ। ତ ମା ମାନେ ଭାତ ତ ଗୋଳେଇଲେଣି।
ମୁଁ ଟିକେ ଝୋଳରେ ଲଙ୍କା ନ ଦଳିଲେ ଭଲ ଲାଗିବନି, ରାଗ ରାଗ ହେଲେ।
ସବୁବେଳେ ଗେଲି ଝିଅ କୁହେ ଯେ ମା, ପତ୍ର ପୋଡ଼ା ପତୁଆ କର, ପତ୍ର ପୋଡ଼ା ଚୁଲିରେ ଶିଳରେ ମସଲା ବାଟିକି ସୋରିଷ ପତ୍ର ପୋଡ଼ା ପତୁଆ କର ମାଛ, ମୋର ଭାରି ଖାଇବା ପାଇଁ ମନ ହେଉଛି। ତ ଆଜି ବନେଇ ଦେଇଛି ଗେଲି ଝିଅ ପାଇଁ ମାଛ ପତୁଆ। ଆଉ ଗେଲି ଝିଅ ଭଲ ପାଏ, ଗେଲି ଝିଅ ଦେଶୀ ମାଛ ଖାଇବା ପାଇଁ ଭଲ ପାଏନି, ସବୁବେଳେ ସମୁଦ୍ରୀ ମାଛ ଖାଇବା ପାଇଁ ଭଲ ପାଏ। କେମିତି ଲାଗୁଛି ଗେଲି ଝିଅ? ଏ?
Super duper.
ଇସ୍।
ତମକୁ ବାବା କେନ୍ ଲାଗୁଛୁ?
ବଢ଼ିଆ ଲାଗୁଛି ମା।
ତ କିଏ ଖାଇବ ଆସ। କିଏ ଭାଇ ଡାକିବେନି, ଭାଇ ତ ଲାଜକୁଳା ଆପଣ ଜାଣିଥିବେ ସବୁଦିନେ ହିଁ। ଆଉ ତାପରେ ଧୀରେ ଧୀରେ କଥା କହିଲେ, କଥା କହୁଛନ୍ତି ଧୀରେ ଧୀରେ। ଆଗରୁ ନହେଲେ ବହୁତ ଲାଜକୁଳା ଥିଲେ, କାହା ସାଙ୍ଗରେ କଥା କହିବେନି। ତ ମୁଁ ଭାଇଙ୍କର ଏଇ ନିଶ ଦେଖିକି ଚିହ୍ନିଛି ଭାଇଙ୍କୁ, ନହେଲେ ଗୋଟେ ଫର୍ମା ମାନେ ସମସ୍ତେ। ଆଉ ଭାଇ ଗୁଡ଼ା ଆପଣ ଦେଖିବେ, ଯେଉଁଦିନ 10K ହେବ ସେଇଦିନ ସବୁ ମୋର ଘର ଫ୍ୟାମିଲି ପୁରା ଆସିବେ। ସେଇଦିନ ଆପଣ ଦେଖିବେ ଆଙ୍କ ଚାରି ଭାଇକୁ କେମିତି ଦିଶୁଛନ୍ତି। ଗୋଟେ ଫର୍ମା ପରେ ଚିହ୍ନି ପାରିବେନି ଆପଣ, ଭାଇକି ଚିହ୍ନି ପାରିବେନି ସେଇଦିନ, ପୁରାପୁରି ଏକା ରକମ ଦେଖିବା ପାଇଁ। ମାନେ ଆମର ଏମାନେ ତ ଖାଆନ୍ତି ହେଉଛି କ'ଣ, ଆମର ଚାରି ଭାଇ ହିଁ ଖାଆନ୍ତି, ମାନେ ଚାରି ଭାଇ ପୁଚକା ଗୁପଚୁପ ଦୋକାନ କରନ୍ତି। ଆଉ ହେଉଛି ମାନେ ଏ ଭାଇଙ୍କ ସେ ମୋ ଦେଢ଼ଶୁରଙ୍କ କତିରେ ଖାଇବେ ଗୁପଚୁପ, ଆଉ ଆସିକି ତାଙ୍କ ସାନ ଭାଇ କତିରେ ଆଣିକି ପୂଜୁ। ତମେ ସେଠି ଠିଆ ହେଇଥିଲ, ସାଙ୍ଗେ ସାଙ୍ଗେ ସେ ଏଠି ଆସିକି ପହଞ୍ଚିଗଲଣି। ଇଏ କହିବ, ହଁ, ଏଠି ସେଠି ବେପାର ସରିଗଲା, ଏଠି ବେପାର ଚାଲି ଆସିନା, ଆଉ ଟିକେ ବେପାର କରିବି। ଆଉ ଏରେ କହିବେ, ଚିହ୍ନି ପାରନ୍ତିନି, ସେଠି ଖାଇଦେବେ, ଏଠି ପଇସା ଆସିକି ଦେଇଯିବେ। ଦେ ଭାଇ ଆସିକି କହିକି ଯାହା ହସନ୍ତି, ସେମାନେ ତ ଚିହ୍ନି ପାରୁନାହାନ୍ତି, ତୁମେ କେରକ ଚିହ୍ନି ଦଉଛ? ମୁଁ କହିଲି, ତୁମର ପରା ନିଶ ଅଛି, ଆଉ ସେଇ ନିଶୁଆକୁ ଚିହ୍ନି, ନିଶ ଦେଖିକି ମୁଁ ଚିହ୍ନେ।
ଆଉ ମୋର ନିଶ, ମୁଁ ଯେତେବେଳେ ଅବଢ଼ା ଥିଲି ସେତେବେଳେ ଭାବେ ଯୋଉ ଟୋକାରେ ନିଶ ଥିବ ସେଇ ଟୋକା ହିଁ ବାହାରିବି। ମୁଁ ନିଶ ମାନେ ନିଶ ଯୋଉ ଟୋକାରେ ଥାଏ ମୁଁ ବହୁତ ପସନ୍ଦ କରେ, ବଡ଼ ଭଲ ପାଏ ନିଶକୁ। ତ ଭାଇଙ୍କର ଯାଉ ମନ ପସନ୍ଦର ସ୍ୱାମୀ ମିଳିଯାଇଛନ୍ତି, ତ ନିଶ ତାଙ୍କର ଯେମିତି ଅଛି।
ମୋ ମା ଶିବଙ୍କୁ ପୂଜି ପୂଜି ପାଇଛନ୍ତି।
ଶିବକୁ ପୂଜି।
ତମେ ଖାଅ।
ହଉ, ତମେମାନେ ଖାଅ। ଆଜି ସାଙ୍ଗମାନେ ମୁଁ ଆଇଁଷ ଖାଉଛି ଆଜି ପୁରା। ଆମର କ୍ୟାମେରା ସାଙ୍ଗମାନେ ଧରିବା ପାଇଁ କେହି ନାହାନ୍ତି। ଆମରି ହେଉଛି, ଆମେ ଏକଲା ଏକଲା ଧରିଛେ କ୍ୟାମେରା। କ୍ୟାମେରା ସାଙ୍ଗମାନେ ଆମର ଧରିବା ପାଇଁ କେହି ନାହାନ୍ତି। କ୍ୟାମେରା ଧରିଲେ 3 ଦିନ ହିଁ ଆଇଁଷ, 7 ଦିନ ଭିତରେ 3 ଦିନ ଆଇଁଷ।
ବୁଧବାର, ଶୁକ୍ରବାର, ରବିବାର।
ସାଙ୍ଗମାନେ, ବଢିଆ ଲାଗୁଛି, ଆସନ୍ତୁ।
ପୁରା ମୁସ୍କିଲ ହେଇଛି। ଇସ୍।
ପତ୍ର ପୋଡ଼ା କହିବାର ନାହିଁ।
ତ ବଢ଼ିଆ ଲାଗୁଛି। ସବୁଦିନକାର ଖାଇବା ଆଜିଟା ବହୁତ ବଢ଼ିଆ ହେଇଛି, କାହିଁକିନା ଆଜି ଆଇଁଷ।
ଆଇଁଷଟା ବି ସାଙ୍ଗମାନେ ଏତେ ଭଲ ନୁହେଁ, ଆପଣ ବେଶୀ ଆଇଁଷକୁ ଚାହିଁବେନି।
ସବୁଦିନ ଆଇଁଷ କିଏ ଖାଉଛି?
ଆମେ ଭାତ ଖାଇସାରିଲେଣି। ତ ବାପା ଆଉ ଭିଡ଼ିଓ କହିଲେ ଯେ ମୁଁ ଆଉ କରିବିନି, ମୁଁ ଯାଉଛି ଶୋଉଛି, ମୋତେ ବହୁତ ଥକା ହେଇଯାଇଛି। ମୋ ବାପା ଶୋଇପଡ଼ିଲେ, ତ ମୁଁ ଆସି ଭିଡ଼ିଓ ଧରିନି। ତ ମୋ ମା ଏପଟେ ଖାଇଦେଇକି ବାସନ ମାଜୁଛନ୍ତି। ତ ବାସନ ଖାଇଲେ ନା ଭାତ ଖାଇଲେ ବାସନ ମାଜିଲେନି।
ନା, ବାସନ ଖାଇଲେ ଭାତ ମାଜିଲେନି। ଗେଲି ଝିଅ କଥା।
ତ ମୋ ମା ମାଞ୍ଜି ପକଉଛନ୍ତି। ମୋତେ କହିଲେ ତୁ ମାଞ୍ଜିନି, ମୁଁ ମାଞ୍ଜିବି।
ତ ସାଙ୍ଗମାନେ, ଆଜି ଦେଖିଲେ କେତେ ସୁନ୍ଦର
ପତା ପୋଡ଼ା।
ବହୁତ ଭଲ ପାଏ, ମାନେ ଗେଲି ଝିଅ ବହୁତ ଭଲ ପାଏ ଆଉ ମୁଁ ବି ବହୁତ ଭଲ ପାଏ। ବହୁତ ଦିନ ପରେ ଆପଣ ତ ସବୁବେଳେ ଆମର ଖାଇବା ଭିଡ଼ିଓ ଦେଖୁଛନ୍ତି, ଆମର କ'ଣ କେମିତି ରୋଷେଇ ହେଉଛି, କ'ଣ ହେଇଛି ସବୁଦିନ, କିନ୍ତୁ ପତ୍ର ପୋଡ଼ା କେଉଁ ଦିନ ବି ଦେଖିନଥିବେ। ଆଉ ମୁଁ ସେମିତି ଭିଡ଼ିଓ ବନେଇ ନଥିଲି କେବେ ବି, ମାନେ କେବେ ବି ହେଇନଥିଲା, ବନେଇବି କ'ଣ? ତ ଆଜି ବହୁତ ଦିନ ପରେ ପତ୍ର ପୋଡ଼ା ହେଉଛି, ମାଛ ପତ୍ର ପୋଡ଼ା। ତ କେଉଁ ଭାଇ ଭଉଣୀମାନେ ମୋର ଖାଇବା ପାଇଁ ଭଲ ପାଆନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ଲେଖନ୍ତୁ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି, ସାଙ୍ଗେ ସାଙ୍ଗେ ହିଁ ରିପ୍ଲାଏ ଦେମି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଟାଟା ଟାଟା। ମୋ ବାପାଙ୍କୁ ଭଲ।